ଜାଣିଲେ। କୁକୁର କିପରି ହୋଇଥାନ୍ତି, ତାଙ୍କ ରଙ୍ଗ କିପରି, କୁକୁର କ'ଣ କରେ, କ'ଣ ଖାଏ, ଏହା ବିଷୟରେ ଅନେକ କଥା ଜାଣିଲେ। ଏବେ ଆମେ ପଏମ୍ଟିକୁ ଗାଇବା। ପ୍ରଥମେ ମୁଁ ପଏମ୍ଟିକୁ ଗାଉଛି। Now I will sing the song. Dogs I know have many shapes. Some are big, some are small, some are short, some are tall. Once again. Dogs I know have many shapes. Some are big, some are small, some are short, some are tall. Now I am going to sing the poem again and you all follow after me. ଏହି ପଏମ୍ଟିକୁ ମୁଁ ପୁଣି ଥରେ ଗାଇବି, ତୁମେମାନେ ମୋ ପରେ ପରେ ଗାଇବ। Okay, very good. ତୁମେ ସମସ୍ତେ ଗାଅ। Dogs I know have many shapes. Some are big, some are small, some are short, some are tall. Very good. ତୁମେମାନେ ଏହି ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ। ଚାଲ, ଏବେ ତୁମମାନଙ୍କୁ ଏହି ପଏମ୍ ବିଷୟରେ ଓଡ଼ିଆରେ କହିଦେଉଛି। ଏହାର ଅର୍ଥ ଓ ଭାବକୁ ବୁଝିବା। ଦେଖ, ପଏମ୍ଟିକୁ ଦେଖ। ଡଗ୍ସ I no, ଏହାର ଅର୍ଥ କୁକୁରମାନଙ୍କୁ ମୁଁ ଜାଣେ। Have many shapes, ସେମାନଙ୍କର ଅନେକ ପ୍ରକାରର ଆକାର ରହିଛି। ସମ୍ ଆର୍ ବିଗ୍, କେତେକ କୁକୁର ବଡ଼ ଅଟନ୍ତି। ସମ୍ ଆର୍ ସ୍ମଲ୍, କେତେକ ଛୋଟ ଅଟନ୍ତି। ସମ୍ ଆର୍ ସର୍ଟ, କେତେକ କୁକୁର ଗେଡ଼ା ବା ବାଙ୍ଗରା ଅଟନ୍ତି। ସମ୍ ଆର୍ ଟଲ୍, କେତେକ